ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ଝଗଡ଼ା ଥମିବାର ନାମ ନେଉନାହିଁ। ମେ 1ରେ ଖେଳାଯାଇଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ରେ ଜୋରଦାର ଝଗଡ଼ା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଥରେ ନୁହେଁ, ଦୁଇ ଦୁଇ ଥର ଝଗଡ଼ା ଦେଖିବାକୁ ମିଳିଛି। ପ୍ରଥମେ ଝଗଡ଼ା ଆରମ୍ଭ ହୋଇଥିଲା ଯେତେବେଳେ ନବୀନ ଉଲ୍ ହକ୍ ବ୍ୟାଟିଂ କରିବା ପାଇଁ ଆସିଥିଲେ। ସେହି ସମୟରେ ବିରାଟ କୋହଲି ଏବଂ ନବୀନ ମଧ୍ୟରେ କିଛି କୁହାକୁହି ହୋଇଥିଲା। ତାପରେ ଅମିତ ମିଶ୍ରା ଏବଂ ଅମ୍ପାୟାର ସେ ଦୁଇ ଜଣଙ୍କୁ ଅଲଗା କରି ବୁଝାଇଥିଲେ। ତାପରେ ମ୍ୟାଚ୍ ସମାପ୍ତ ହେବା ପରେ ଯେତେବେଳେ ହାତ ମିଲାଇ ପ୍ରତ୍ୟାବର୍ତ୍ତନ କରିବା ସମୟରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ମୁହାଁମୁହିଁ ହୋଇଥିଲେ। ସେତିକି ନୁହେଁ, ପୁଣି ଥରେ ବିରାଟ କୋହଲି ଏବଂ ନବୀନ ଉଲ୍ ହକ୍ ଯେତେବେଳେ ମୁହାଁମୁହିଁ ହେଲେ, ଆଉ ଥରେ ଝଗଡ଼ା ବଢ଼ିବାରେ ଲାଗିଲା। ଯଦି ସେହି ସମୟରେ ମ୍ୟାକ୍ସୱେଲ୍ ଆସିନଥାନ୍ତେ, ତାହେଲେ ଠେଲାପେଲା ହେବାର ସମ୍ଭାବନା ମଧ୍ୟ ଥିଲା। ତାପରେ ଯେତେବେଳେ କାଇଲ୍ ମାୟର୍ସ ବିରାଟଙ୍କ ସାଥିରେ କଥାବାର୍ତ୍ତା ହେଉଥିଲେ, ସେ ସମୟରେ ଗୌତମ ଗମ୍ଭୀର ଆସି ତାଙ୍କୁ ନେଇଯାଇଥିଲେ। ଏମିତି ଭାବରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ଯେଭଳି ଭାବରେ ରାଗରେ ଥିଲେ, ଯଦି କିଛି ଖେଳାଳି ଆସି ବୁଝାଇ ନଥାନ୍ତେ, ତାହେଲେ ଦୁଇ ଲୋକଙ୍କ ମଧ୍ୟରେ ମାଡ଼ପିଟ ହେବାର ପୁରା ଆଶା ଦେଖାଯାଉଥିଲା। ଏ କାହାଣୀ ଆଜିର ନୁହେଁ। ଏହା ଶେଷ ଥର ଯେତେବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେଇଥିଲେ, ସେଥିରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ହରାଇଥିଲା। ସେଦିନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିଜୟ ପରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ମେଣ୍ଟର ଗୌତମ ଗମ୍ଭୀର ଯେଭଳି ରିଆକ୍ସନ୍ ଦେଇଥିଲେ, ସେଥିପାଇଁ ବିରାଟ କୋହଲି ରାଗରେ ଥିଲେ। ଏବଂ ଯେତେବେଳେ ସୋମବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଜୟ ହାସଲ କଲା, ବିରାଟ କୋହଲି ମଧ୍ୟ ତାଙ୍କୁ ସେହିଭଳି ରିଆକ୍ସନ୍ ଦେଇଥିଲେ, ଯାହାଫଳରେ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏମିତି ଭାବରେ ଝଗଡ଼ା ଦେଖିବାକୁ ମିଳିଥିଲା।